500 ଏକର ଜମି ପଡ଼ିଆ ପଡ଼ିଛି। କେନାଲ ଭାଙ୍ଗି ଦଦରା। ବିଭାଗୀୟ ଯନ୍ତ୍ରୀଙ୍କ ଦେଖା ନାହିଁ। କେନାଲର ପାଣି ନ ଆସିବାରୁ ଚାଷୀ କୂଳ ହତାଶ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଦଣ୍ଡାଧର ଡ୍ୟାମ୍ ଠାରୁ ଡାହାଣ ପାର୍ଶ୍ୱ କେନାଲ ଦେଇ ଚାଷ ଜମିକୁ ପାଣି ନିଷ୍କାସନ ହେଉଥିବା ବେଳେ ସଠିକ୍ ଅଞ୍ଚଳକୁ ପହଞ୍ଚି ପାରୁନାହିଁ ପାଣି। ରାଜ୍ୟ ସରକାର କେନାଲ ମରାମତି ନାମରେ କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରୁଥିବା ବେଳେ ଚାଷୀ କୂଳକୁ ପହଞ୍ଚି ପାରୁନାହିଁ ପାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ବସନ୍ତପୁର ପେଟି କେନାଲ ଓ କଙ୍କଡ଼ାହାଡ଼ ପେଟି କେନାଲର ଦୃଶ୍ୟ। ଗୋଟିଏ ପଟରେ ତରବରିଆ ଭାବରେ ମୁଖ୍ୟ କେନାଲକୁ ସଫା କରୁଥିବା ବେଳେ ଦୃଷ୍ଟିଗୋଚର କରୁନାହାନ୍ତି ବିଭାଗୀୟ ଯନ୍ତ୍ରୀ। ଚାଷ ଜମିକୁ ପାଣି ନ ଆସିବାରୁ ଚାଷୀ ଅଭିଯୋଗ କଲେ ବିଭାଗୀୟ ଯନ୍ତ୍ରୀ ଦେଖାଉଛନ୍ତି ନାଲି ଆଖି। 500 ଏକର ଜମି ପଡ଼ିଆ ପଡ଼ିଥିବା ବେଳେ କୌଣସି ବିଭାଗୀୟ ଯନ୍ତ୍ରୀଙ୍କ ଦେଖା ନାହିଁ। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶେଷ ସୁଦ୍ଧା ଚାଷ ବେଉଷଣା ଶେଷ ହେଉଥିବା ବେଳେ ଏ ବର୍ଷ ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, କିନ୍ତୁ ଚାଷ କାମ ତ ଦୂରର କଥା, ଚାଷ ଜମିରେ ଏପର୍ଯ୍ୟନ୍ତ ଲଙ୍ଗଳ ଗାରଟିଏ ମଧ୍ୟ ପଡ଼ିନାହିଁ, ଯାହାଫଳରେ ଚାଷୀକୂଳ ହତାଶ। ଚାଷ ଜମି ଫାଟି ଆଁ କଲାଣି, କିନ୍ତୁ କେନାଲରେ ପାଣି ନାହିଁ। ମୁଖ୍ୟ କେନାଲରେ ଭରପୁର ପାଣି ଆସୁଥିବାର ଦେଖିବାକୁ ମିଳୁଥିବା ବେଳେ ପେଟି କେନାଲରେ ପାଣି ନାହିଁ। ଏଠି ପ୍ରଶ୍ନ ଉଠୁଛି କି ଲୋକଙ୍କ ସମସ୍ୟା ପାଇଁ ବିଭାଗୀୟ ଯନ୍ତ୍ରୀ ନା ସରକାରଙ୍କର ସମସ୍ୟା ପାଇଁ ଯନ୍ତ୍ରୀ? ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ କେନାଲ ଭାଙ୍ଗି ଆଁ କଲାଣି। କୋଟି କୋଟି ଟଙ୍କାର ଅର୍ଥ ବିନିଯୋଗ କରୁଥିବାରୁ ଟଙ୍କାରେ କେନାଲ ନିର୍ମାଣ କରାଯାଇଥିବା ଟଙ୍କା ବାଟମାରଣା ହୋଇନାହିଁ ତ? ନା ଏଠି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ଚାଲିନାହିଁ ତ? ଏଠି ଠିକାଦାର କୋଟି କୋଟି ଟଙ୍କାରେ ନିମ୍ନମାନର କାର୍ଯ୍ୟ କରି ମାଲେମାଲ ହେଉଥିବା ବେଳେ ସରକାରଙ୍କ ନୀତି ନିୟମକୁ ଫୁ କରୁଛନ୍ତି ବିଭାଗୀୟ ଅଧିକାରୀ। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ କି ମୁଁ କାଲି ଯାଇ ପହଞ୍ଚିବି, କିନ୍ତୁ ଆଗରୁ ବିଭାଗୀୟ ଯନ୍ତ୍ରୀ ଯାଇଥିଲେ କୁଆଡ଼େ? ଏଠି ଜଣାପଡ଼ୁଛି ଲୋକଙ୍କ ସମସ୍ୟା ପାଇଁ ନାହାନ୍ତି ଅଧିକାରୀ, କେବଳ ମୋଟା ଅଙ୍କରେ ଦରମା ପାଇ ପ୍ୟାକେଟ୍ ଗରମ କରି ଅଫିସରେ ବସିଛନ୍ତି ଅଧିକାରୀ। ଏଠି ପ୍ରଶ୍ନ ଉଠୁଛି ବିଭାଗୀୟ ଯନ୍ତ୍ରୀଙ୍କ ଚାଷୀଙ୍କ ସମସ୍ୟାକୁ ବେଖାତିରି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ବିଭାଗୀୟ ଯନ୍ତ୍ରୀଙ୍କ ଉପରେ କ'ଣ ନେଉଛନ୍ତି ପଦକ୍ଷେପ ଓ ଚାଷୀଙ୍କ ସମସ୍ୟା କେବେ ଦୂର କରୁଛନ୍ତି, ତାହାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।